ତ ଆଜି ମୁଁ ଆପଣଙ୍କୁ କେମିତି ଗୋଟେ ନର୍ମାଲ ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରାଯିବ, ତାର ପୁରା ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି। ମାନେ କମ୍ପାନୀ ଯେଉଁ ତିଆରି କରୁଛି, ତାଠାରୁ ମଧ୍ୟ ବେଟର କ୍ୱାଲିଟିରେ ସାଇକେଲକୁ ତିଆରି କରାହେଇଛି। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ମୋର ଇଲେକ୍ଟ୍ରିକ୍ ଗାଡ଼ି ଆଉ ଲିଥିୟମ୍ ବ୍ୟାଟେରୀ ଉପରେ ଭିଡ଼ିଓ ଦେଖୁଥିଲେ। ତ ଆଜି ମୁଁ ଆପଣଙ୍କୁ କେମିତି ଗୋଟେ ନର୍ମାଲ ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରାଯିବ, ତାର ପୁରା ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ବିଲକୁଲ ନର୍ମାଲ ସାଇକେଲ ଥିଲା, ତାକୁ ଇଲେକ୍ଟ୍ରିକ୍ କନଭର୍ଟ କରାହେଇଛି। ତ ଇଏ ଯେତେବେଳେ ନର୍ମାଲ ଥିଲା, ତାର ଭିଜୁଆଲ ଆପଣ ଦେଖନ୍ତୁ ସ୍କ୍ରିନ୍ରେ, କେମିତି ତାର ମଡ଼େଲ ଥିଲା ଆଉ ଇଲେକ୍ଟ୍ରିକ୍ କନଭର୍ଟ ହେଲା ପରେ ତାର ମଡ଼େଲ ବର୍ତ୍ତମାନ କ'ଣ ଅଛି ଦେଖନ୍ତୁ। ତ ଏଇଥିରେ ଯେଉଁ ଫିଚର ସବୁ ମୁଁ ଦେଇଛି, ତ ଆପଣମାନେ ଦେଖନ୍ତୁ। କଲର୍ LCD ସହିତ ମୋବାଇଲ ଚାର୍ଜିଂ ସୁବିଧା ରହିଛି। ଆଉ ଏଥିରେ 18 ଏମ୍ପିୟର ବ୍ୟାଟେରୀ ମଧ୍ୟ ଏଥିରେ ଲାଗିଛି, ଯାହାକି 70ରୁ 75 କିଲୋମିଟର ପର୍ଯ୍ୟନ୍ତ ଥରେ ଚାର୍ଜ କଲେ ଚାଲିପାରିବ। ଆର ଯେଉଁ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ଡିସ୍କ ବ୍ରେକ୍ ରହିଛି। ଯେହେତୁ ଆର ସ୍ପିଡ୍ ରହିଛି 40ରୁ 45 ପର୍ଯ୍ୟନ୍ତ ଆର ସ୍ପିଡ୍ ରହିଛି, ସେଥିପାଇଁ ଏଥିରେ ଡିସ୍କ ବ୍ରେକ୍ ମଧ୍ୟ ସିଷ୍ଟମ୍ ରହିଛି। ଥ୍ରଟଲ୍ ସହିତ ଏଠି କି ମଧ୍ୟ ରହିଛି। ଯେମିତି ଗୋଟେ ନର୍ମାଲ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିରେ ଯେଉଁ ଯେଉଁ ସୁବିଧା ସବୁ ରହିଛି, ଗୋଟେ ନର୍ମାଲ ସାଇକେଲର ମଧ୍ୟ ଏଇ ଯେଉଁ ଇଲେକ୍ଟ୍ରିକ୍ ନର୍ମାଲ ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରାହେଇଛି, ତ ସେସବୁ ସୁବିଧା ଏଥିରେ ଦିଆହେଇଛି। ଏଇଥିରେ ଦେଖନ୍ତୁ, ଏଇଥିରେ ହିଁ ବ୍ୟାଟେରୀ ଚାମ୍ବର ଏଇଠି ତିଆରି କରିଛି। ତ ଆ ଭିତରେ 18 ଏମ୍ପିୟର ବ୍ୟାଟେରୀ ଏଥିରେ ସେଟିଂ କରାହେଇଛି। ତା ଭିତରେ କଣ୍ଟ୍ରୋଲର ମଧ୍ୟ ରହିଛି। ଏଇ ଯେଉଁ ସାଇକେଲ ଦେଖୁଛନ୍ତି, ଇଏ କ୍ରାଉ କମ୍ପାନୀର ନର୍ମାଲ ସାଇକେଲ ଥିଲା, ଆକୁ ମଧ୍ୟ ଇଲେକ୍ଟ୍ରିକ୍ କନଭର୍ଟ କରାହେଇଛି। ଏଥିରେ ମଧ୍ୟ ମୋବାଇଲ ଚାର୍ଜିଂ ସୁବିଧା ରହିଛି, କଲର LCD ରହିଛି। ଆଉ ସବୁଠୁ ବଡ଼ ସୁବିଧା ହେଉଛି, ଏଥିରେ ମଧ୍ୟ ଆଗ ଆଉ ପଛ ଦୁଇଟା ଯାକ ଡିସ୍କ ବ୍ରେକ୍ ରହିଛି। ଆଉ ଯାହାର ଆର ମଧ୍ୟ ସ୍ପିଡ୍ ରହିଛି, 40ରୁ 45 ପର୍ଯ୍ୟନ୍ତ ଆର ସ୍ପିଡ୍ ରହିଛି। ଆଉ ଯେଉଁ ଚାର୍ଜିଂ ସିଷ୍ଟମ୍ ରହିଛି, ତ ଏଥିରେ ଥରେ ଚାର୍ଜ କଲେ ଆପଣ ଆକୁ ପାଖାପାଖି 40 କିଲୋମିଟର ଆକୁ ଚଲେଇ ପାରିବେ। ଆର ଯେଉଁ ଲାଇଟ୍ ଆଉ ହର୍ନ ରହିଛି, ଏଥିରେ ଲାଇଟ୍ ଆଉ ହର୍ନ ଇନବିଲ୍ଟ ରହିଛି। ଆଉ ଯେଉଁ କଲର୍ LCD ଦେଖୁଛନ୍ତି, କଲର୍ LCD ସହିତ ଆପଣଙ୍କର ଏଥିରେ ଯେଉଁ ଫିଚର ସବୁ ରହିଛି, ଏଥିରେ ସ୍ପିଡି ଲକ୍ ସିଷ୍ଟମ୍ ରହିଛି, ଆପଣ ଅଡୋମିଟର ରହିଛି, ସ୍ପିଡିମିଟର ରହିଛି, ଏମିତି ପାଞ୍ଚଟା ଫଙ୍କସନ୍ ଏଥିରେ ରହିଛି। ଏଇ ଯେଉଁ ସାଇକେଲ ଦେଖୁଛନ୍ତି, ଏଥିରେ ମଧ୍ୟ ସ୍ପିଡି ଲକ୍ ରହିଛି, ଅଡୋମିଟର ରହିଛି, ସ୍ପିଡିମିଟର ମଧ୍ୟ ରହିଛି, ସବୁକିଛି ଏଥିରେ ସିଷ୍ଟମ୍ ରହିଛି। ଗୋଟାଏ ନର୍ମାଲ ଇଲେକ୍ଟ୍ରିକ୍ ଗାଡ଼ିରେ ଯେଉଁ ଯେଉଁ ସିଷ୍ଟମ୍ ରହିଛି, ଏଇ ଗୋଟେ ପ୍ଲେନ୍ ସାଇକେଲର ମଧ୍ୟ ଆପଣ ସେଇ ସବୁ ସିଷ୍ଟମ୍ ଆପଣ ପାଇପାରୁଛନ୍ତି। ଆଉ ଏଇ ଯେଉଁ ସାଇକେଲ ତିଆରି କରିବା ପାଇଁ ବେଶୀ କିଛି ବଜେଟ୍ ମଧ୍ୟ ଏଥିରେ ଖର୍ଚ୍ଚ ହେଇନି, ମାତ୍ର 15ରୁ 20 ହଜାର ଟଙ୍କା ଏଥିରେ ଖର୍ଚ୍ଚ କରାହେଇଛି ସାଇକେଲ ସହିତ। ଆପଣମାନେ ମଧ୍ୟ ଗୋଟେ ନର୍ମାଲ ସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ। ତ ଏଇଥିରେ ଯେଉଁ ବ୍ୟାଟେରୀ ଦେଖନ୍ତୁ, ଏଇ ଯେଉଁ ବ୍ୟାଟେରୀ ଚାମ୍ବର ରହିଛି, ଏଥିରେ 12 ଏମ୍ପିୟର ବ୍ୟାଟେରୀ ଲାଗିଛି, ଯାହାକି 40 କିଲୋମିଟର ପର୍ଯ୍ୟନ୍ତ ଥରେ ଚାଲିବ। ଆଉ ଏଇଠି ଚାର୍ଜିଂ ସିଷ୍ଟମ୍ ମଧ୍ୟ ଏଠି ରଖାହେଇଛି, ଯେଉଁଥିରେ କି 6 ଏମ୍ପିୟର ଚାର୍ଜର ମଧ୍ୟ ଏଥିରେ ବ୍ୟବହାର କରାହେଉଛି, ଯାହାକି ମାତ୍ର ଦେଢ଼ ଘଣ୍ଟା ଭିତରେ ପୁରା ବ୍ୟାଟେରୀ ଚାର୍ଜ ହେଇଯିବ। ଏଇଥିରେ ଯେଉଁ ଚାର୍ଜିଂ ସିଷ୍ଟମ୍ ରହିଛି, ଇଏ ମଧ୍ୟ 6 ଏମ୍ପିୟର ଚାର୍ଜର ରହିଛି, ଯାହାକି 2 ଘଣ୍ଟା ଭିତରେ ବ୍ୟାଟେରୀ ଚାର୍ଜ ହେଇଯିବ। ଯେହେତୁ ଇଏ 18 ଏମ୍ପିୟର ବ୍ୟାଟେରୀ ଅଛି, ସେଥିପାଇଁ 2 ଘଣ୍ଟା ଭିତରେ ବ୍ୟାଟେରୀ ଚାର୍ଜ ହେଇଯିବ। ଏକୁ ମୁଁ ଚଲେଇକି ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେ ଏହାର ସ୍ପିଡ୍ କେତେ ରହିଛି, ଆଉ କେତେ ସ୍ମୁଥ୍ ଚାଲୁଛି, ଯେ ସାଇକେଲଟା କେତେ ସ୍ମୁଥ୍ ଚାଲୁଛି ଆଉ ଏହାର ସ୍ପିଡ୍ ମଧ୍ୟ କେତେ ରହିଛି, ଆପଣଙ୍କୁ ଚଲେଇକି ମଧ୍ୟ ମୁଁ ଦେଖେଇଦେବି। ବର୍ତ୍ତମାନ ଏଇଥିରେ ମୁଁ LCD system ଆର କ'ଣ କ'ଣ ଅଛି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ନର୍ମାଲ ସାଇକେଲରେ କ'ଣ କ'ଣ ସିଷ୍ଟମ୍ ରହିଛି ଦେଖନ୍ତୁ। ଏଇଠି ରହୁଛି ବ୍ୟାଟେରୀ ଇଣ୍ଡିକେଟର ରହୁଛି। ଏଠି ସ୍ପିଡ୍ ଆପଣ ଜାଣିପାରିବେ କେତେ ସ୍ପିଡ଼ରେ ସାଇକେଲ ଚାଲୁଛି। ଏଇଠି ଯେଉଁ ତଳେ ରହିଛି, ତଳେ ଆପଣ କେତେ କିଲୋମିଟର ଚଲାଉଛନ୍ତି, ଗୋଟେ ଦିନରେ କେତେ ଚଲାଉଛନ୍ତି, ଗୋଟେ ମାସରେ କେତେ ଚଲାଉଛନ୍ତି କିମ୍ବା ଗୋଟେ ବର୍ଷରେ ଆପଣ ସାଇକେଲ କେତେ କିଲୋମିଟର ପର୍ଯ୍ୟନ୍ତ ଚଲାଇଛନ୍ତି, ସବୁକିଛି ଆପଣ ଏଥିରେ ଜାଣିପାରିବେ। ଏମିତି ଆର ପାଞ୍ଚଟା ଫଙ୍କସନ୍ ରହିଛି। ଆଉ ଗୋଟେ ଫଙ୍କସନ୍ ରହିଛି, ଆକୁ ଆପଣ ସ୍ପିଡ୍ ଲକ୍ କରିପାରିବେ। ଏଇଠି ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଥ୍ରଟଲ୍ ବର୍ତ୍ତମାନ ଏଇଠି ଯେତେ ମୁଡୁଛି ଦେଖନ୍ତୁ, ସେଇ ଅନୁସାରେ ଏଇଠି ସ୍ପିଡ୍ ଚାଲିଛି। ଆର ବର୍ତ୍ତମାନ ସ୍ପିଡ୍ ଯେଉଁ ଏଇଠି ରହିଛି, ଆର ଯେଉଁ ସ୍ପିଡ୍ ଏଇଠି ରହିଛି ବର୍ତ୍ତମାନ ଦେଖନ୍ତୁ 36.9, ତାମାନେ 37 ସ୍ପିଡ୍ରେ ବର୍ତ୍ତମାନ ସାଇକେଲ ଚାଲୁଛି ଏଇଠି। ତ ଏଇ ଯେଉଁ ଗୋଟେ ସୁବିଧା ରହିଛି, ଆପଣ ଯଦି ଫୋନ୍ ଆସୁଛି, ତ ଫୋନ୍ ଯେତେବେଳେ ଆପଣ ଏଇଠି ରିସିଭ୍ କରୁଛନ୍ତି ଫୋନ୍, ଆପଣ ଯଦି ଛାଡ଼ି, ନର୍ମାଲ ଇଲେକ୍ଟ୍ରିକ୍ ସାଇକେଲରେ କ'ଣ ହେଉଛି ନା, ଆପଣ ଯେତେବେଳେ ଆକ୍ସିଲେଟର କିମ୍ବା ଥ୍ରଟଲ୍ ଛାଡ଼ି ଦେଉଛନ୍ତି, ତ ସ୍ପିଡ୍ ସାଙ୍ଗେ ସାଙ୍ଗେ କମିଯାଉଛି। କିନ୍ତୁ ଏଇଥିରେ ସ୍ପିଡ୍ କମିବାର ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକ୍ସିଲେଟର ଛାଡ଼ି ଦେଇଛି, କିନ୍ତୁ ସ୍ପିଡ୍ ସେମିତି ଲକ୍ ହେଇକି ରହିଛି। ଯେହେତୁ ଏଟା 36.9 ଅଛି, ତ ସେଇ 36.9ରେ ହିଁ ସ୍ପିଡ୍ ରହିଛି। ଆପଣ ଯେତେ ସ୍ପିଡ଼ରେ ଚଲାଉଥିବେ, ତ ସେଇ ସ୍ପିଡ଼ରେ ହିଁ ଆପଣ ଛାଡ଼ିଦେଲେ ବି ସାଇକେଲ ସେମିତି ଚାଲିବ। ଯେ ପର୍ଯ୍ୟନ୍ତ ଆପଣ ତାର ଯେଉଁ ବ୍ରେକ୍ କିମ୍ବା ଆକ୍ସିଲେଟର ନ ଧରିଛନ୍ତି, ସେ ପର୍ଯ୍ୟନ୍ତ ସେଇ ସ୍ପିଡ଼ରେ ହିଁ ସାଇକେଲ ଚାଲୁଥିବ। ତ ଇଏ ହେଉଛି ତାର ସବୁଠାରୁ ଗୋଟେ ସାଇକେଲର ଆଡ଼ଭାନ୍ସ ସିଷ୍ଟମ୍ ରହିଛି ଏଥିରେ।
ତ ଧୀରେ ଧୀରେ ଆଗକୁ ଏମିତି ବହୁତ କିଛି ଆଡ଼ଭାନ୍ସ ସିଷ୍ଟମ୍ ଆସିବ। ଯଦି ଆପଣଙ୍କ ପାଖରେ ନର୍ମାଲ ସାଇକେଲ ଅଛି, ତାକୁ ମଧ୍ୟ ଆପଣ ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ। ମୁଁ ମୋ ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଉଛି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ଯେଉଁ ଆପଣଙ୍କ ପାଖରେ ଯେକୌଣସି ସାଇକେଲ ଅଛି, ସେ ଲେଡି ବାର୍ଡ଼ ସାଇକେଲ ହେଉ, ଯେକୌଣସି ସାଇକେଲ ଅଛି, ତ ଆପଣ ତାକୁ ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ, ବହୁତ ସୁବିଧାରେ କରିପାରିବେ। ମାତ୍ର 2-3 ଘଣ୍ଟା ସମୟ ଭିତରେ ଆପଣ ତାକୁ ଇଲେକ୍ଟ୍ରିକ୍ କନଭର୍ଟ କରିଦେବେ। ଏଥିରେ ଲାଇଟ୍ ରହିଛି, ହର୍ନ ମଧ୍ୟ ରହିଛି। ଦେଖନ୍ତୁ, ଗୋଟେ ଗାଡ଼ିରେ ଯେମିତି ହର୍ନ ବାଜେ, ସେମିତି ହର୍ନ ରହିଛି, ଲାଇଟ୍ ମଧ୍ୟ ରହିଛି। ଏଇ ଯେଉଁ ସାଇକେଲଟି ଦେଖୁଛନ୍ତି, ଇଏ 29Tର ସାଇକେଲ ଅଛି, ଯାହାର କି ସ୍ପିଡ୍ ଟିକେ ଅଧିକ ରହିଛି। ଯେହେତୁ ଆର ଚକ ହୁଇଲ୍ ରହିଛି, ବଡ଼ ସାଇଜ୍ର ରହିଛି, ତେଣୁ ଆର ସ୍ପିଡ୍ ଟିକେ ଅଧିକ ରହିଛି। ଏଥିରେ ଚାର୍ଜିଂ ସୁବିଧା ମଧ୍ୟ ରହିଛି, ଆମ ଅନ୍ ଅଫ୍ ସୁବିଧା ମଧ୍ୟ ରହିଛି, ଆଉ ଏଥିରେ ମଧ୍ୟ ସମାନ ସୁବିଧା ରହିଛି। କଲର୍ ଡିସପ୍ଲେ ଏଥିରେ ଦେଇଛି। ନର୍ମାଲ ଯେଉଁ ଇଲେକ୍ଟ୍ରିକ୍ ସାଇକେଲ ବର୍ତ୍ତମାନ ମିଳୁଛି ମାର୍କେଟରେ, ତ ତାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡିସପ୍ଲେ ରହୁଛି, କିନ୍ତୁ ଏଇଥିରେ ଯେଉଁ ଡିସପ୍ଲେ ରହିଛି, ଏଥିରେ କଲର୍ ଡିସପ୍ଲେ ଏଥିରେ ରହିଛି, ଯାହାକି ବହୁତ ଲୁକିଂ ସାଇକେଲର ବହୁତ ବଢ଼େଇ ଦେଉଛି। ପେଡାଲ ଆସିଷ୍ଟାଣ୍ଟ ସିଷ୍ଟମ ରହିଛି। ପେଡାଲ ଆସିଷ୍ଟାଣ୍ଟର କାମ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ କି ଆପଣ ଏଇ ଦେଖନ୍ତୁ, ଏଇଠି ପେଡାଲ ଆସିଷ୍ଟାଣ୍ଟ ଲାଗି ଯେତିକି ଆପଣଙ୍କୁ ଶକ୍ତି ଖର୍ଚ୍ଚ ହେଉଛି, ତାର ଚାରିଗୁଣା କମ୍ ଶକ୍ତି ଏଥିରେ ଖର୍ଚ୍ଚ ହେବ ପେଡାଲିଂ କରିବା ପାଇଁ। ଆପଣଙ୍କୁ ଲାଗିବ ନାହିଁ ଯେ ଆପଣ ପେଡାଲ କରୁଛନ୍ତି ବୋଲି ସାଇକେଲକୁ। ତ ଯେତେବେଳେ ଆପଣଙ୍କ ଗୋଟେ ପେଡାଲିଂରେ ଆପଣ ନର୍ମାଲ ସାଇକେଲ ଯେତିକି ସ୍ପିଡ଼ରେ ଚାଲୁଛି, ତାର ଚାରି ଗୁଣ ଫାଷ୍ଟ ସାଇକେଲ ଚାଲିବ। ପେଡାଲ ଆସିଷ୍ଟାଣ୍ଟର କାମ ହେଉଛି ସେଇଆ, ତାକୁ ଫାଷ୍ଟ ଚଲେଇବ। ତ ଏଥିରେ ଯେଉଁ ପେଡାଲ ଆସିଷ୍ଟାଣ୍ଟର କେମିତି କାମ କରୁଛି, ଆପଣଙ୍କୁ କହିଦେଉ। ଦେଖନ୍ତୁ, ହୁଇଲ୍ ଯେତେବେଳେ ମୁଭମେଣ୍ଟ କରୁଛି, ତ ହୁଇଲ୍ରେ ଯେଉଁ ପାୱାର ଜେନେରେଟ୍ କରୁଛି, ସିଏ ହିଁ ଆପଣଙ୍କୁ ଆଗକୁ ଠେଲି ଠେଲିକା ନେଉଛି। ତ ଇଏ ହେଉଛି ପେଡାଲ ଆସିଷ୍ଟାଣ୍ଟର କାମ। ଏଥିରେ ମଧ୍ୟ ପେଡାଲ ଆସିଷ୍ଟାଣ୍ଟର ସେମ୍ କାମ ରହିଛି। ତେଣୁ ଆପଣମାନଙ୍କ ପାଖରେ ଯଦି ନର୍ମାଲ ସାଇକେଲ ଅଛି, ତାକୁ ଆପଣ ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ ବହୁତ ସୁବିଧାରେ। ମାତ୍ର ଅଧଘଣ୍ଟା ଘଣ୍ଟେ ଟାଇମ୍ ଭିତରେ ଆପଣ ତାକୁ ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ। ଆଉ ଗୋଟେ ନର୍ମାଲ ଇଲେକ୍ଟ୍ରିକ୍ ଗାଡ଼ିରେ ଯେଉଁ ଯେଉଁ ସୁବିଧା ରହିଛି, ସେସବୁ ସୁବିଧା ମଧ୍ୟ ଏଥିରେ ଆପଣ ପାଇପାରିବେ। ଆପଣଙ୍କ ପାଖରେ ଯଦି ନର୍ମାଲ ସାଇକେଲ ଅଛି, ତ ଆପଣମାନେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ବଜେଟ୍ ଭିତରେ ଇଲେକ୍ଟ୍ରିକ୍ କନଭର୍ଟ କରିକି ଆପଣଙ୍କ ପାଖକୁ ହୋମ୍ ଡେଲିଭରି କରିପାରିବି, କିମ୍ବା ଆପଣ ନିଜେ ମଧ୍ୟ ଆସିକି ତିଆରି କରିକି ନେଇପାରିବେ। ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ସାଇକେଲର କିଟ୍ ଦରକାର ହେଉଛି, ତେବେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ବହୁତ ଭଲ ବ୍ରାଣ୍ଡରେ, ଯାହାକି ବର୍ତ୍ତମାନ ଇଣ୍ଡିଆର ସବୁଠୁ ରେପୁଟେଡ଼ ବ୍ରାଣ୍ଡ ଅଛି, ଜିକେ ହେଉ କିମ୍ବା ଅଲ୍ଟର କମ୍ପାନୀ ହେଉ, ଯେକୌଣସି ବ୍ରାଣ୍ଡର ଆପଣ ଚାହିଁବେ, ସବୁ ବ୍ରାଣ୍ଡର ସାଇକେଲ କିଟ୍ ଆପଣମାନେ ମୋ ପାଖରୁ ପାଇଯିବେ। ଗାଡ଼ିର କିଟ୍ ମଧ୍ୟ ପାଇଯିବେ। ଆପଣ ଯେଉଁ ହାଇବ୍ରିଡ୍ ଗାଡ଼ି ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଉଭୟ ପେଟ୍ରୋଲ ଆଉ ବ୍ୟାଟେରୀରେ ଚଲେଇ ପାରିବେ, ତାର ମଧ୍ୟ କିଟ୍ ଆପଣମାନେ ମୋ ପାଖରେ ପାଇଯିବେ। ଆପଣଙ୍କୁ ଲିଥିୟମ୍ ବ୍ୟାଟେରୀ କେମିତି ତିଆରି କରାଯାଏ, ସବୁବେଳେ ଆପଣ ସେସବୁ ଭିଡ଼ିଓ ମୋର ଦେଖିଥିଲେ। ଇଲେକ୍ଟ୍ରିକ୍ ଗାଡ଼ି କେମିତି ତିଆରି କରାଯାଏ, ତାର ମଧ୍ୟ ଭିଡ଼ିଓ ଦେଖିଥିଲେ। କିନ୍ତୁ ଇଲେକ୍ଟ୍ରିକ୍ ସାଇକେଲ ଆପଣ କେମିତି ତିଆରି କରାଯାଇଛି ଆଉ କେତେ ଫିନିସିଂରେ ଏସବୁ କାମ ହେଇଛି, ଦେଖନ୍ତୁ। ଯେମିତି ଆପଣ ମାର୍କେଟରେ ସାଇକେଲ ଦେଖୁଛନ୍ତି, ତ ଏଇସବୁ ଯେଉଁ ସାମ୍ନା ୱାୟାର ସବୁ ଏମିତି ବାହାରିକି ଥିବ, ତ ଏମିତି ତ ଆପଣ ଜାଣିପାରିବେନି ଯେ ଗୋଟେ ସେଇଟା ମାନେ କମ୍ପାନୀ ଯେଉଁ ତିଆରି କରୁଛି, ତାଠାରୁ ମଧ୍ୟ ବେଟର କ୍ୱାଲିଟିରେ ସାଇକେଲକୁ ତିଆରି କରାହେଇଛି। ଏ ମଧ୍ୟ ସାଇକେଲକୁ ଦେଖନ୍ତୁ, ଆର ଯେଉଁ ପ୍ରଥମେ ଯେଉଁ ଲୁକିଂ ଥିଲା, ସେ ଲୁକିଂ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି। ଆଉ ଏବେ ଯେଉଁ ଲୁକିଂ ରହିଛି ସାଇକେଲର, ଏବେ ଯେଉଁ ଲୁକିଂ ରହିଛି ସାଇକେଲ, ଏଇ ଯେଉଁ ଲୁକିଂ ପୁରା ଦେଖନ୍ତୁ କେମିତି ରହିଛି। ଆଉ ଲୁକିଂ ରହିଛି ବିଲକୁଲ ଗୋଟେ ସାଇକେଲ ଆଉ ଗାଡ଼ିର ମିକ୍ସ ଭର୍ସନ ଲୁକିଂ ଏଥିରେ ଦିଆହେଇଛି। ଯେଉଁ ସିଟ୍ ଲାଗିଛି, ସିଟ୍ରେ ଆରାମସେ ଦୁଇଟା ଛୁଆ ଏଥିରେ ବସିପାରିବେ କିମ୍ବା ଜଣେ ଏଡଲ୍ଟ ଏଥିରେ ଆରାମସେ ବସିପାରିବେ। ଆର ଯେଉଁ କ୍ୟାରିଂ କାପାସିଟି ରହିଛି, ପାଖାପାଖି 200 କିଲୋ ପର୍ଯ୍ୟନ୍ତ ଇଏ କ୍ୟାରିଂ କରିକି ନେଇପାରିବ। ଯେହେତୁ ଏଠି 250 ୱାଟ୍ର ମଟର ଅଛି, ଆପଣ ଚାହିଁଲେ 350 ୱାଟ୍ର ମଟର ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଯଦି 350 ୱାଟ୍ର ମଟର ଏଥିରେ ବ୍ୟବହାର କରୁଛନ୍ତି, ତାର ସ୍ପିଡ୍ ବହୁତ ଅଧିକ ରହିବ। ସେଥିପାଇଁ ଆକୁ 250 ୱାଟ୍ର ମଟର ଦିଆହେଇଛି। ଯେହେତୁ ନର୍ମାଲ ସାଇକେଲ ଥିଲା ଏଇଟା, ତ ସାଇକେଲ ଏତେ ଷ୍ଟ୍ରଙ୍ଗ ନଥିଲା, ସେଥିପାଇଁ 250 ୱାଟ୍ର ମଟର ଏଥିରେ ବ୍ୟବହାର କରାହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। Thank you.